ଦେଖନ୍ତୁ, ଏହା ତ ବହୁତ ପ୍ରତୀକ୍ଷିତ ଥିଲା ଯେ ବହୁତ ଦିନ ପୂର୍ବରୁ ଆମେ ଚାହୁଁଥିଲୁ ଏ ମଣ୍ଡି ଉଦ୍ଘାଟନ କଥା ବିଷୟରେ ବହୁତ ବାରମ୍ବାର ଆମେ ଉତ୍ଥାପନ କରିଥିଲୁ। ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପାଖରେ ଆମର ଦାବି ଥିଲା ଯେ ଶୀଘ୍ରରୁ ଅତି ଶୀଘ୍ର ମଣ୍ଡି ଖୋଲିବା ପାଇଁ ଆମର ଦାବି ଥିଲା। ସେ ଅନୁସାରେ ଗତ 30 ତାରିଖରେ ଡିସାଇଡ଼୍ କରିଥିଲେ ସେମାନେ ମଣ୍ଡି ଖୋଲିବା ପାଇଁ। କୌଣସି ଏକ ଅନିବାର୍ଯ୍ୟ କାରଣବଶତଃ ତାକୁ ଘୁଞ୍ଚେଇ ଦେଲେ। ବର୍ତ୍ତମାନ 7 ତାରିଖରେ ମଣ୍ଡି ଖୋଲିବା ପାଇଁ ଯାଉଛି। ଏହା ଚାଷୀମାନଙ୍କ ପାଇଁ ଗୋଟେ ଆନନ୍ଦ ଉଲ୍ଲାସର ଦିନ ହୋଇପାରେ ସତ, କିନ୍ତୁ ପ୍ରକୃତରେ ଚାଷୀମାନଙ୍କୁ ଦେଖିବାକୁ ଗଲେ ବହୁତ ଚଳିତ ବର୍ଷ ବହୁ ବାଧାବିଘ୍ନ ସହିତ ଚାଷୀ ଏବେ ଗତି କରିକି ଏ ପରିସ୍ଥିତିକି ଆସିଛି। ଯଦି ଆଠରୁ ଆଉ ଯଦି ଅସୁବିଧା ହୁଏ, ତାହେଲେ ଚାଷୀ ବିଭିନ୍ନ ପ୍ରକାର ସମସ୍ୟା ଅଛି ଚାଷୀର, ସେ ସମସ୍ୟା ସବୁ ଆଜି ଉତ୍ଥାପନ କରାହେବ। ବେରଙ୍ଗୀ ଧାନ ଅଛି, ବର୍ଷା କଥା ଅଛି, ତାପରେ ଅନ୍ୟାନ୍ୟ ସବୁ ସମସ୍ୟା ଅଛି ଚାଷୀର, ଯେ ସବୁ ମଣ୍ଡିରେ ତାର ଆନୁଷ୍ଠାନିକ ଭାବେ ସେ ଉତ୍ଥାପନ କରିବା ପାଇଁ ଯାଉଛି, ସେସବୁ ବ୍ୟବସ୍ଥାକୁ ମଧ୍ୟ ସରକାରକୁ ବିଚାରକୁ ନେବାକୁ ପଡ଼ିବ। ମଣ୍ଡି କେବଳ ସେତିକି ନୁହେଁ, ତା ସହିତ ଯେତିକି ଏବେ ଉପସ୍ଥାପନା ଅଛି ସେ ଉପସ୍ଥାପନା ବି କମ୍ ଅଛି ବୋଲି ମୁଁ ଭାବୁଛି। ସତ୍ୟ ପ୍ରତ୍ୟେକ ପଞ୍ଚାୟତରୁ ଚାଷୀ ଆସିବା କଥା, ସେମାନେ ବୋଧେ ଯୋଗାଯୋଗର କୌଣସି ପ୍ରକାର ଅସୁବିଧା ହେଇଛି ବୋଧେ। ଏସବୁ ବିଷୟକୁ ନେଇକି ଚାଷୀ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଚାଷୀ ତାକୁ ଉତ୍ଥାପନ କରିବା ଆଜି ଜିଲ୍ଲା ପ୍ରଶାସନ ଆଗରେ ତାକୁ ଉତ୍ଥାପନ କରିବ, ଜିଲ୍ଲାପାଳଙ୍କ ଆଗରେ ଉତ୍ଥାପନ କରିବ, ଯେମିତିକି ଚେଷ୍ଟା କରିବ ଯେ 15,559 ଜଣ ଚାଷୀ ଶେଷ ଚାଷୀ ପର୍ଯ୍ୟନ୍ତ ଯେମିତି ଧାନ ବିକିବ, ସେଥିପାଇଁ ସେ ବ୍ୟବସ୍ଥା କରିବ ବୋଲି ମୁଁ ଆଶା କରୁଛି। ଆଉ ସରକାର ମଧ୍ୟ ୟା ପାଇଁ ସଜାଗ ଅଛନ୍ତି ବୋଲିକିରି କହୁଛନ୍ତି। କେତେ ଦୂର ସଜାଗ ଅଛନ୍ତି, ଆଗାମୀ ଦିନରେ ମଣ୍ଡି ଖୋଲିବା ପରେ ତାର ପରିସ୍ଥିତି ଜଣାପଡ଼ିବ ବୋଲି ମୁଁ ଭାବୁଛି।
ପ୍ରଶାନ୍ତ କୁମାର ପାଳ, ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ସଭାପତି, ଗଜପତି ଜିଲ୍ଲା। ଆକ୍ଚୁଆଲି ଗଜପତି ଜିଲ୍ଲାରେ ଡେରିରେ ଷ୍ଟାର୍ଟ ହେଉଛି। ଲାଷ୍ଟ ଟାଇମ୍ 30 ଡେଟ୍ରେ ଓପେନ୍ ହେବାର ଥିଲା। ଅଦିନିଆ ବର୍ଷାରୁ ପ୍ରଶାସନ ପୋଷ୍ଟପୋନ୍ କରିଦେଲେ 7 ଜାନୁଆରୀ। ଚାଷୀମାନଙ୍କ ପାଖରେ ଧାନ ଅଛି, ବହୁତ ଆଗରୁ ଅମଳ କରିଦେଇଛନ୍ତି। ସେମାନେ କେମିତି ବିକ୍ରି ବଟା କରି କିଛି ପଇସା ଆଦାୟ କରିବା ପାଇଁ ଚାହୁଁଥିଲେ, କିନ୍ତୁ ଡେରିରେ ହେଇଛି। କିଛି ଚାଷୀ ବିକି ଦେଇଛନ୍ତି, ତାଙ୍କ ପାଖରେ ଆଉ ଧାନ ନାହିଁ କମ୍ ଦରରେ। କିନ୍ତୁ ଚାଷୀ ଖୁସି ନାହିଁ। ଚାଷୀ ମେନ୍ ଅମଳ କରିକି ମାସ ଉପରେ ହେଲାଣି, ସେମାନେ ବିକ୍ରି କରିବା ପାଇଁ ଯେଉଁ ଇଏ ହେଇଥିଲା ସେଇଟା ଆଗରୁ କରିବା ପାଇଁ ଚାହୁଁଛନ୍ତି ଚାଷୀ। ଆଗରୁ ହେଇଥିଲେ ଭଲ ହେଇଥାନ୍ତା, ଚାଷୀ କୂଳ ଉପକୃତ ହେଇଥାନ୍ତେ। ପ୍ରଶାସନ ଲେଭେଲରେ କିଛି ତ୍ରୁଟି ରହିଯାଉଛି, ସେଥିପାଇଁ ଗଜପତି ଜିଲ୍ଲାର ଚାଷୀ କୂଳ ହତାଶ। ଅଦିନିଆ ବର୍ଷା ପାଇଁ ମାନେ ନିଜର ଚାଷୀ କୂଳର ମେରୁଦଣ୍ଡ ଭାଙ୍ଗିଲା ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ଯାହା ହଉ, ଡେରିରେ ଷ୍ଟାର୍ଟ ହେଲା, ଆଜି ଇନାଗୁରେଟ୍ ହେବ। ପ୍ରଶାସନ ଲେଭେଲ ସବୁ ଏକଜୁଟ ହେଇକରି ଚାଷୀମାନଙ୍କ କେମିତି ଉପକୃତ ହେବେ ତା ପାଇଁ ପ୍ରୟାସ ଚଲେଇଛନ୍ତି। ଜିଲ୍ଲା ପ୍ରଶାସନ ଲେଭେଲରେ ପ୍ରସ୍ତୁତି ଯାହା ଆମର ଡିସାଇଡ଼୍ ହେଇଥିଲା, ଟୋକେନ୍ ଇସ୍ୟୁ ହେଲା ବେଳୁ ଅଖା ଦେବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଅଖା ଗଜପତି ଜିଲ୍ଲାକୁ ପହଞ୍ଚିନି। ଆଉ ମାନେ ଆଜି ତ ଅନୁକୂଳ ହେବ, ହେଲା ପରେ ପ୍ରାକ୍ଟିକାଲଟା କ'ଣ ପ୍ରୋବ୍ଲେମ୍ ତାହା ଜାଣିପାରିବା। ଆମେ ତ ବ୍ଲାଇଣ୍ଡଲି ସବୁ କହିଦେଉଛନ୍ତି ଏମିତି ହେବ ସେମିତି ହେବ। ଗୋଟେ ଜିନିଷ କ'ଣ ମାନେ ଇନାଗୁରେଟ୍ ହେଲା ପରେ ଚାଷୀ ନେବ ମଣ୍ଡିକୁ, ମଣ୍ଡିରେ କ'ଣ ସେ ପ୍ରୋବ୍ଲେମ୍ ହେବ ଦ ପ୍ରାକ୍ଟିକାଲ ଆଗାମୀ ଦିନରେ ଦେଖିବାର କଥା। ସେଇଟା ତ ଆମର ଡିସାଇଡ଼୍ ହେଇଥିଲା ଡିଏଲ୍ପିସିରେ ମିଟିଂରେ, ନାକା ଗେଟ୍ରେ ନୋଡାଲ ଅଫିସର, କ୍ୟାମେରାମ୍ୟାନ୍ ସବୁ ଲାଗିବେ, ମାନେ ଷ୍ଟ୍ରିକ୍ଟଲି ଇଏ କରାହେବ। ଆନ୍ଧ୍ରାର ଧାନ ଓଡ଼ିଶାକୁ ଆସିବନି, ଓଡ଼ିଶା ଧାନ ଆନ୍ଧ୍ର ଯିବନି। କିନ୍ତୁ ସେ ନାକା ଗେଟ୍ରେ ଏପର୍ଯ୍ୟନ୍ତ କୌଣସି ଅଫିସର ମାନେ ରହିନାହାନ୍ତି କି ଚେକିଂ କିଛି ଷ୍ଟାର୍ଟ ହେଇନି। ସେଥିପାଇଁ ଆନ୍ଧ୍ରର ଦଲାଲମାନେ ଆସି ଚାଷୀମାନଙ୍କୁ ଠାରୁ କମ୍ ଦରରେ, ଶାଗ ଦରରେ ଧାନ ଗୁଡ଼ା ପରଚେଜ୍ କରି ନେଇଯାଇଛନ୍ତି। ଆଉ ତା ପାଇଁ ମାନେ ଚାଷୀ କ'ଣ, ଚାଷୀର ମେନ୍ ହେଲା ଫାଇନାନ୍ସିଆଲ ପ୍ରୋବ୍ଲେମ୍, ସେଥିପାଇଁ ସେ କମ୍ ଦରରେ ଦେବାକୁ ବାଧ୍ୟ ହେଉଛି। ଡେରି ହେଲା ବୋଲି ସେମାନେ ଦୁଃଖିତ ଅଛନ୍ତି। ଯଦି ଆଗରୁ ହେଇଥାନ୍ତା ବୋଲେ ସରକାର ଯାହା 3100 ଟଙ୍କା କରିଥିଲେ ସେଥିରେ ଲାଭବାନ ହେଇଥାନ୍ତେ। ପଇସାର ଜରୁରତ ଥିବାରୁ ସେମାନେ କମ୍ ଦରରେ ବିକିବାକୁ ବାଧ୍ୟ ହେଇଛନ୍ତି।